ଏକ ଅଜଣା ରୋଗରେ କବଳିତ ହୋଇ ଦୀର୍ଘ 7 ବର୍ଷ ଧରି ଜୀବନ ସହ କରୁଛି ସଂଘର୍ଷ। ଅଧା ବୟସରେ ଜୀବନର ଗତିପଥ ବଦଳି ଯାଇଛି ଏକ ଅଜଣା ରୋଗରେ। ବିବାହ ପରେ ପାରିବାରିକ ଜୀବନକୁ ନେଇ ଭବିଷ୍ୟତ କାମନା କରିଥିଲେ ମଧ୍ୟ ଦୈବ ହୋଇ ନିଃସାହା। ଶାରୀରିକ ଅସୁସ୍ଥତା ସହ ଅଜଣା ରୋଗରେ କବଳିତ ହୋଇ ହତାଶ ହୋଇପଡ଼ିଛି। ସ୍ୱାମୀ ଦିନମଜୁରିଆ ଭାବେ କାମ କରୁଛନ୍ତି। ପରିବାର ଭରସାରେ ଖାଇବାଠାରୁ ଆରମ୍ଭ କରି ଶୋଇବା ଯାଏଁ ଚାଲିଛି ଜୀବନ। ଏଭଳି ଏକ ଦୁର୍ବିସହ ଜୀବନ କାଟୁଥିବା ଦେଖିବାକୁ ମିଳିଛି ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଗଠନପଲ୍ଲୀ ଗ୍ରାମର ଯୋଗୀ ମାଡ଼ିଙ୍କ ଠାରେ। ପ୍ରାୟ 25 ବର୍ଷ ସୁସ୍ଥ ଓ ନିରାମୟ ଜୀବନଯାପନ କରିବା ସହ ସେହି ଗ୍ରାମରେ ବାହା ହୋଇ ଘର ସଂସାର କରିଥିଲେ। ବିବାହ ପରେ ଏକ ଶିଶୁ ଜନ୍ମ ହେବା ସହ ସ୍ୱାମୀ ଲିଙ୍ଗାମାଡ଼ି ସହ ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଟୁଥିଲା। ତେବେ ପ୍ରାୟ 3 ବର୍ଷ ବିତିବା ପରେ ରୋଗରେ ପଡ଼ି ଶିଶୁଟିର ମୃତ୍ୟୁ ହୋଇଯିବା ସହ ଯୋଗୀର ଶରୀରକୁ ଏକ ଅଜଣା ରୋଗ କବଳିତ କରି ଅସୁସ୍ଥ କରି ପକାଇଥିଲା। ଏହି ରୋଗ ଯୋଗୁଁ ପାଦର ଆଙ୍ଗୁଳି ଗୁଡ଼ିକ ଟେକି ହୋଇ ରହିବା ସହ ଚଳପ୍ରଚଳ କରିବା ବନ୍ଦ ହୋଇଗଲା। ଅନେକ ଚେଷ୍ଟା ସତ୍ତ୍ୱେ ଦିନକୁ ଦିନ ଏହି ଅସୁସ୍ଥତା ବଢ଼ିବାରୁ ସ୍ୱାମୀ ଲିଙ୍ଗା ମଧ୍ୟ ହାତ ଛାଡ଼ି ଦେଇଥିଲା। ଯୋଗୀକୁ ତା ଭାଇ ଜଗା ପଡ଼ିଆମି ଘରେ ଛାଡ଼ି ଦେଇଗଲା। ଏହାରି ଭିତରେ ପ୍ରାୟ 15 ବର୍ଷ ବିତିଯିବା ସହ ଯୋଗୀର ଶାରୀରିକ ଦୁର୍ବଳତା ବଢ଼ିବା ସହ କେଇ ଖଣ୍ଡ ହାଡ଼ ଭରା ଶରୀରରେ ଜୀବନ ଶ୍ୱାସ ଚାଲୁଥିବା ଦେଖିବାକୁ ମିଳିଛି। ଦୈବ ଦାଉ ସାଧିବା ପରି ନିଜର ଶାରୀରିକ ଅବସ୍ଥାକୁ ନେଇ ତିଳ ତିଳ ହୋଇ ବଞ୍ଚୁଥିବା ଯୋଗୀକୁ ଗତ କିଛି ବର୍ଷ ପୂର୍ବେ ଭାଲୁ ଆକ୍ରମଣ କରି ଡାହାଣ ହାତ ଉପର ଭାଗର ଫାଳେ ମାଂସ ନେଇ କଷ୍ଟକୁ ଦ୍ୱିଗୁଣିତ କରି ପକାଇଛି। ବର୍ତ୍ତମାନ ସ୍ଥିତିରେ ଯୋଗୀଙ୍କଠାରେ ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ଅନ୍ୟ ଜଣଙ୍କ ସାହାଯ୍ୟ ବିନା ଅସମ୍ଭବ ହୋଇପଡ଼ିଥିବା ବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବସି ରହିବା ମୁଦ୍ରାରେ ଗୁରୁଣ୍ଡି ଗୁରୁଣ୍ଡି ହୋଇ ଯାଉଥିବା ଦୃଶ୍ୟ ଅତ୍ୟନ୍ତ ଦୟନୀୟ ମନେ ହେଉଛି। 42 ବର୍ଷୀୟ ମଧ୍ୟ ବୟସ୍କା ଏହି ମହିଳାଙ୍କ ହାତ ଗୋଡ଼ ଚଳିବା ବନ୍ଦ ହେବା ସହ ଧୀରେ ଧୀରେ ପାଟିର କଥା ମଧ୍ୟ ମୁଦି ହୋଇ ବାହାରିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଯୋଗୀର ହାତ ଅଚଳ ହୋଇ ଆଧାର କାର୍ଡ ତିଆରି ହୋଇପାରୁନଥିବାରୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଆବାସ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏପରି ସ୍ଥିତିରେ ଭାଇ ଜଗାର ପରିବାର ଲୋକଙ୍କ ସହଯୋଗରେ ଜୀବନ କାଟୁଥିବା ବେଳେ ତୁରନ୍ତ ଉତ୍ତମ ଚିକିତ୍ସା ନ ମିଳିଲେ ଯୋଗୀର ଅବସ୍ଥା ଆହୁରି ଭୟଙ୍କର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଗାର ଆର୍ଥିକ ସ୍ଥିତି ଠିକ୍ ନଥିବା ସତ୍ତ୍ୱେ ସାମର୍ଥ୍ୟ ମୁତାବକ ଭଉଣୀ ଯୋଗୀର ଚିକିତ୍ସା କରିବାକୁ ପଡ଼ିଆରୁ ମାଲକାନଗିରି ଓ ସେଠାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭଦ୍ରାଚଳମ ନେଇ ନିରାଶ ହୋଇଥିବା କହିଛି। ଯୋଗୀର ସ୍ୱାସ୍ଥ୍ୟ ସମସ୍ୟା ନେଇ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପାଣୁଚର ମଣ୍ଡଳକୁ ପଚାରିବାରୁ ଏହା ଦୁର୍ବଳତା ଯୋଗୁଁ ହୋଇଥାଇପାରେ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତ କଥା ଜଣାପଡ଼ିବ ବୋଲି କହିଛନ୍ତି।
ପାଇଲା ପରେ ମୁଁ ନିଜେ ପରଦିନ ରାତିରେ ଗଲି ଗଠନପଲ୍ଲୀ ଗାଁକୁ। ସେଠାରେ ଥିବା ଯୋଗୀ ମାଡ଼ି, ୱାଇଫ୍ ଅଫ୍ ଲିଙ୍ଗା ମାଡ଼ି, ଏଜ୍ 45 ଇୟର୍ସ, ତାକୁ ନିଜେ ଚିକିତ୍ସା କଲି ଏବଂ ହାୟର ଚିକିତ୍ସା ପାଇଁ ତାକୁ 108 ଦ୍ୱାରା କାଲି ମାଲକାନଗିରି DHSCକୁ ପଠାଇଲି। ସେଠାରେ ବର୍ତ୍ତମାନ ସେ ଆଡ଼ମିସନ୍ ହେଇକି ଅଛି।
ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଯୋଗୀକୁ ଉଦ୍ଧାର କରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏବେ ସାଧାରଣରେ ଦାବି ହେଉଛି।
ଆମ ଗାଁର ଯୋଗୀ ମାଡ଼ି, ସେ 20 ବର୍ଷ ଆଗରେ ଲିଙ୍ଗା ମାଡ଼ିକୁ ବିବାହ କରିଥିଲେ ଏବଂ ତାପରେ ପରେ ତା'ର ପିଲା ଛୁଆ ହେଇଥିଲା, କିନ୍ତୁ ସେ ରୋଗରେ ପୀଡ଼ିତ ହେଇକରି ପିଲା ବି ମରିଯାଇଛି। ଏବେ ବର୍ତ୍ତମାନ ସେ ବୃଦ୍ଧ ଅବସ୍ଥା ଭଳିଆ ହେଇକି ଚାଲିବୁଲା କରିପାରୁନି। ତା ସହିତ ତା'ର ଆଧାର ବି ନଥିବା ଯୋଗୁଁ ସେ କିଛି ସରକାରଙ୍କ ସୁବିଧା ପାଇପାରୁନି। ତାଙ୍କର ଲୋକଯାକ ତାଙ୍କର ବିଭିନ୍ନ ପ୍ରକାର ଦେହ ଖରାପ ଯୋଗୁଁ ଘୋଷାରି ଘୋଷାରି ନେବା ଆଣିବା କରୁଛନ୍ତି। ଏଥିଯୋଗୁଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କଲେ ସେ କିଛି ନା କିଛି ଉପକୃତ ହେଇଥାନ୍ତା, ଏତିକି।
ଭଉଣୀ ଯୋଗୀ ମାଡ଼ି ବାହା ଦେଇଥିଲି 20 ବର୍ଷ, 20 ବର୍ଷରୁ ତାପରେ ବାହା ଦେଇଥିଲେ। ସେଇଠୁ ଛୁଆ ଥିଲା। 2 ବର୍ଷ ପରେ ସେ ଛୁଆ ମିଶା ମରିଗଲା। ସେ ସେଇଠୁ ଦୁର୍ବଳ ହେଇଗଲା।
ଆଉ ତାପରେ ଗୋଟେ 7 ବର୍ଷ ପରେ ତାପରେ ବାଲୁ ସୁବାଇ, ସେ ବାଲୁ ସୁବାଇଲା। ବାଲୁ ସୁବାଇଲା ପରେ ତାରପରେ ଟ୍ରିଟମେଣ୍ଟ ବି କଲି। ସେଟା ସିଟ୍ରୁ ବିଲକୁଲ ଚାଲି ପାରୁନାହିଁ, ବିଲକୁଲ ଏମନ ଯାଇପାରୁନାହିଁ। ଆଉ ଏ ଭାତ ଖୁଆଇଦେଲେ ଭାତ ଖାଉଛି। ଆଉ ସରକାର ତରଫରେ କିଛି ଗୋଟେ ତାକୁ ସାହାଯ୍ୟ କଲେ। ଏ ଗୋଟେ କଲ୍ନି ଘର ଗୋଟେ ଆଇଲା, ଇନ୍ଦିରା ଆବାସ ଘର। ସେ ପିଏ ଆଇଲା, ତାର ଆଧାର କାର୍ଡ଼ ନାହିଁ, ହେଲେ ଆଙ୍ଗୁଠି ତ କରିପାରିଲା ନାହିଁ, ହେଲେ ଆଧାର କାର୍ଡ଼ ନାହିଁ। କିଛି ଗୋଟେ ସରକାରର କ'ଣ ଗୋଟେ ସାହାଯ୍ୟ କଲେ ସେଠୁ ଟ୍ରିଟମେଣ୍ଟ ଯଦି କରିପାରିଥାନ୍ତା ଆମର ଭଉଣୀକୁ ଜଗି ମାଡ଼ିକୁ।
ପଡ଼ିଆରୁ ପ୍ରେମାନନ୍ଦ ହାଲଦାରଙ୍କ ସହ କାଲିମେଳାରୁ ସାୟଦ ଆଝାରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.